ଗୋଟିଏ ଜଙ୍ଗଲରେ ରହୁଥିଲା ଛେଳିଟିଏ। ସେ ଭାରି ଅଳସୁଆ ଥିଲା। ଛେଳିଟିର ଗୋଟିଏ ଘର ଥିଲା। ହେଲେ ଛେଳିଟି ତା ଘରକୁ କେବେ ବି ସଫା କରୁନଥିଲା। ସେଥିପାଇଁ ତା ଘରଟି ଭାରି ଅପରିଷ୍କାର ଥିଲା। ସେ ଜଙ୍ଗଲରେ ରହୁଥିବା ଅନ୍ୟ ଜୀବଜନ୍ତୁମାନେ ଛେଳି ଘରକୁ ଯାଉନଥିଲେ କି ତା ସହିତ କେହି ବି ସାଙ୍ଗ ହେଉନଥିଲେ। ଆଉ ଯଦି କେହି ତାକୁ ଘର ସଫା କଥା କହୁଥିଲେ, ତାହେଲେ ଛେଳିଟି ତା ଉପରେ ବିରକ୍ତି ହେଉଥିଲା ଓ ଝଗଡ଼ା ବି କରୁଥିଲା। ସେଥିପାଇଁ କେହି ତାକୁ କିଛି ବି କହୁନଥିଲେ। ଛେଳିଟି ଦିନସାରା ଜଙ୍ଗଲରେ ଏଣେ ତେଣେ ବୁଲି ଖାଦ୍ୟ ଖାଉଥିଲା। ଆଉ ଯେତେବେଳେ ସନ୍ଧ୍ୟା ହେଇଯାଉଥିଲା, ସେ ତା ଘରକୁ ଫେରି ଆସୁଥିଲା। ଘରକୁ ଆସି କିଛି ବି କାମ ନ କରି ଛେଳିଟି ଆରାମରେ ଶୋଇପଡ଼ୁଥିଲା। ଆଉ ଏହା ହିଁ ଥିଲା ତାର ପ୍ରତିଦିନର କାମ। ଗୋଟିଏ ଦିନ ବିଲେଇଟିଏ ଛେଳି ଘରକୁ ଆସିଲା। ଛେଳି ଭାଇ, ଭଲ ଅଛୁ ନା? ଆଉ କ'ଣ ସବୁ ଖବର କହ। ଆରେ ଆରେ, ଏ ଜଙ୍ଗଲର କେହି ବି ଜୀବଜନ୍ତୁ ମୋ ଘରକୁ କେବେ ଆସନ୍ତିନି। ଆଜି କ'ଣ ଏ ବିଲେଇ ଆସିଛି? ମୁଁ ଭଲ ଅଛି, ହେଲେ ତୁ କ'ଣ ଏଠି? କଥା କ'ଣ କି ଛେଳି, କାଲି ରାତିରେ ବର୍ଷା ପବନରେ ମୁଁ ରହୁଥିବା ଘରଟି ଭାଙ୍ଗିଗଲା। ମୋତେ ତୋ ଘରେ କିଛି ଦିନ ରହିବାକୁ ଦେ, ମୁଁ ଭାରି ହଇରାଣ ହଉଛି। ଆରେ, ଏ କ'ଣ ଏଠି ରହିବା କଥା କହିଲାଣି? ଯାଉଛି ଗୋଟେ କାମ କରିବି, ତାକୁ ମୋ ଘରେ ରହିବାକୁ ଦେବି ଆଉ ମୋ ଘରର ଦାୟିତ୍ୱ ବି ଦେଇଦେବି।
ହଁ ବିଲେଇ, ତୁ ଏଠି ରହିପାରିବୁ, ହେଲେ ମୋର ଗୋଟିଏ ସର୍ତ୍ତ ଅଛି।
ସର୍ତ୍ତ? କି ସର୍ତ୍ତ ଛେଳି ଭାଇ, କହୁନା ମତେ। ତୁ ଯଦି ମୋ ଘରେ ରହିବୁ, ତାହେଲେ ମୋ ଘରକୁ ପରିଷ୍କାର କରିବୁ ଆଉ ଜଗିକି ରହିବୁ। ହଁ ଛେଳି ଭାଇ, ଏକଥା କହିବା ଆବଶ୍ୟକ ନାହିଁ। ମୁଁ ଏଠି ରହିବି ଆଉ ଘରକୁ ସଫା କରିବିନି। ତୁ ଜମା ବି ବ୍ୟସ୍ତ ହନି, ମୁଁ ତୋ ଘରର ସବୁ କାମ କରିବି। ହଉ ତାହେଲେ ତୁ ଆଜିଠୁ ଏଇଠି ରହ, କିଛି ବି ଅସୁବିଧା ନାହିଁ। ସେହି ଦିନଠାରୁ ଛେଳି ଓ ବିଲେଇ ସେ ଘରେ ରହିଲେ। ଏମିତି 2-4 ଦିନ ବିତିଗଲା। ଦିନେ ଛେଳି କହିଲା, ଆରେ ବିଲେଇ, ଆର ଜଙ୍ଗଲରେ ଥିବା ମୋ ସାଙ୍ଗ ଘରକୁ ମୁଁ ଆଜି ଯାଉଛି। ସେଠି କିଛି ଦିନ ରହିକି ଆସିବି। ତୁ ମୋ ଘର ଜଗିଥିବୁ, ଘରକୁ ପରିଷ୍କାର ରଖିବୁ, ଘରୁ ବାହାରେ ବେଶୀ ସମୟ ରହିବୁନି, ଆଉ ମୋ ଜିନିଷପତ୍ର ଆଇତି କରି ରଖିଥିବୁ, ହେଲା? ହେଲେ ଆଉ ଗୋଟେ କଥା ମନେ ରଖ, ମୋ ଘରକୁ ତୋ ସାଙ୍ଗସାଥିଙ୍କୁ ଯେମିତି ନ ଡାକୁ। ହଉ, ଠିକ୍ ଅଛି, ତୁ ଜମା ବି ବ୍ୟସ୍ତ ହନି, ମୁଁ ସବୁ କାମ ଠିକ୍ ଠିକରେ କରିବି। ହଉ ବିଲେଇ, ଏଥର ତାହେଲେ ମୁଁ ଆସୁଛି। ଏମିତି କହି ଛେଳିଟି ଚାଲିଗଲା। ସେପଟେ ବିଲେଇର ତ କୌଣସି ସାଙ୍ଗ ନଥିଲେ, ତେଣୁ ସେ ଡାକିବ ବା କାହାକୁ? ସେ ଖାଲି ଘର କାମରେ ହିଁ ଲାଗିଲା ଆଉ ଘରର ସବୁ ଅଳିଆ ବାହାର କରିଦେଲା, ଘରକୁ ଝଡ଼ାଝଡ଼ି କରି ପରିଷ୍କାର ବି କରିଦେଲା। ସେ ଘରକୁ ଦେଖି ଅନ୍ୟ ଜୀବଜନ୍ତୁମାନେ ଆଶ୍ଚର୍ଯ୍ୟ ହେଇଗଲେ। ଏହିଭଳି ଭାବରେ ଅନେକ ଦିନ ବିତିଗଲା। ଛେଳି ତା ସାଙ୍ଗ ଘରୁ ଆସିଲା। ସେ ଘର ଦେଖି ଜାଣିପାରିଲାନି ଘର କାହାର ବୋଲି। ସେ ଭାରି ଖୁସି ହେଇଗଲା। ଆରେ ବାପରେ ବିଲେଇ, ତୁ ଘରକୁ ଏତେ ସୁନ୍ଦର ଭାବରେ ସଜେଇ ଦେଇଛୁ, ପୁରା ପରିଷ୍କାର ହେଇଯାଇଛି ମୋ ଘର। ହଁ ଛେଳି, ମୋର ତ ଆଉ କିଛି କାମ ନଥିଲା, ତେଣୁ ମୁଁ ଏଇ କାମରେ ଲାଗିଥିଲି। ଛେଳିଟି ମନେ ମନେ ଭାବିଲା, ବିଲେଇ ତ ଏଠି ବହୁତ ଦିନ ହେଲାଣି ରହିଲାଣି, ତା ଛଡ଼ା ମୋ ଘରକୁ ତ ସେ ପୁରା ପରିଷ୍କାର କରିଦେଇଛି। ତେଣୁ ତାକୁ ଏବେ ଏଠୁ ବାହାର କରିଦେବାକୁ ପଡ଼ିବ। ବିଲେଇ, ସବୁ ହେଲା ଯେ, ହେଲେ ଗୋଟେ ଅସୁବିଧା ଅଛି।
କି ଅସୁବିଧା ହେଲା ମତେ କୁହ।
ଆରେ ବିଲେଇ, କଥା କ'ଣ କି ମୋ ସାଙ୍ଗ ଓ ତା ପରିବାର କିଛି ଦିନ ପାଇଁ ଏଠିକି ବୁଲିବାକୁ ଆସିବେ। ତେଣୁ ସେମାନେ ଏଠି ରହିବେ। ଆଉ ମୋ ଘର ତ ଛୋଟ, ଆମେ ସବୁ ଏଠି ରହିପାରିବାନି। ସେଥିପାଇଁ ମୁଁ ଭାବୁଥିଲି କି ତୁ ଏବେ ଏଠୁ ଯା।
କ'ଣ ହେଲା, ମତେ ତୁ ଏ ଘର ଛାଡ଼ିବାକୁ କହୁଛୁ? ମୁଁ କେତେ ଦିନ ହେଲାଣି ଏଠି ରହି ଘରକୁ ସଫା କରି ସଜସଜା କରି ସୁନ୍ଦର କରିଦେଲି ଆଉ ଜଗିକି ଥିଲି। ତେଣୁ ମୁଁ କୁଆଡ଼େ ବି ଯିବିନି, ଏଇଠି ରହିବି।
ବେଶୀ କଥା କହନି ବିଲେଇ, ତୁ ଏଠୁ ଯା, ମୋ ସାଙ୍ଗ ଆସିବ।
ନା ନା, ମୁଁ ଯିବିନି। ସାଙ୍ଗ ଫାଙ୍ଗ ଯିଏ ବି ଆସୁଛି ଆସୁଥାଉ।
ଆରେ, ଏଇଟା ମୋ ଘର, ତୁ କ'ଣ ଜୋର ଜବରଦସ୍ତି ଏଠି ରହିବୁ?
ହଉ ତାହେଲେ ଚାଲେ, ଜଙ୍ଗଲର ଜୀବଜନ୍ତୁମାନଙ୍କୁ ପଚାରିବା। ଏମାନେ ଯାହା କହିବେ ସେଇଆ କରିବା।
ଚାଲ ପଚାରିବା, ସବୁ କହିବେ ଏଇଟା ହଉଛି ମୋ ଘର, ତେଣୁ ତୁ ଏଠୁ ଯିବୁ। ଛେଳି ଓ ବିଲେଇ ଏମିତି କଳି କରି ଚାଲିଲେ ବଣ ଭିତରକୁ। ବାଟରେ ସେମାନେ ଗୋଟିଏ ବାଘକୁ ଦେଖିଲେ। ଦୁଇ ଜଣ ବାଘ ପାଖକୁ ଯାଇ ତାକୁ ସବୁ ଘଟଣା ବିଷୟରେ ଜଣେଇଲେ। ହେଲେ ବାଘଟି ଭାରି ଚାଲାକ ଥିଲା, ସେ ସବୁ ଶୁଣିଲା। ତାପରେ ଭାବିଲା, ଏ ଦୁଇ ଜଣଙ୍କୁ ଯଦି ମୁଁ ମାରିକି ଖାଇବି ତାହେଲେ ମୋର କିଛି ଦିନ କଟିଯିବ। ତେଣୁ ସେ ଗୋଟେ ଉପାୟ ଚିନ୍ତା କରି କହିଲା, ହଉ ହଉ, ଠିକ୍ ଅଛି, ଚାଲିଲ ଏବେ ତମମାନଙ୍କ ଘର ମୋତେ ଦେଖେଇଲ। ତାପରେ ମୁଁ ମୋର ମତାମତ ଦେବି, କିଏ ଠିକ୍ ଆଉ କିଏ ଭୁଲ।
ଚାଲ ଚାଲ, ମୁଁ ତମକୁ ଘର ଦେଖେଇଦେବି।
ତାପରେ ସେମାନେ ଚାଲିଲେ ଘର ଆଡ଼କୁ। ବାଟରେ ବାଘ ସୁଯୋଗ ଦେଖି ଦୁଇ ଜଣଙ୍କୁ ମାଡ଼ି ବସିଲା। ଦୁଇ ଜଣ ଯାକ ଡରିଗଲେ। ଏବେ କ'ଣ କରିବେ ବୋଲି ଚିନ୍ତା କରିଲେ। ବାଘଟି ଯେମିତି ସେମାନଙ୍କୁ ଖାଇବାକୁ ଯାଇଛି, ଠିକ୍ ସେହି ସମୟରେ ଛେଳିଟି କହିଲା,
ହେଇ ତ ସିଂହ ମହାରାଜ ଆସିଲେଣି, ମହାରାଜ ଆମକୁ ରକ୍ଷା କର।
ଏକଥା ଶୁଣି ବାଘଟି ଟିକେ ପଛକୁ ଘୁଞ୍ଚିଗଲା। ଛେଳି ଓ ବିଲେଇ ସେହି ସୁଯୋଗରେ ସେଠାରୁ ଦୌଡ଼ି ପଳେଇଲେ। ବାଘଟି ଚାରିଆଡ଼କୁ ଦେଖିଲା, କାହାରିକୁ ପାଇଲାନି। ଆରେ ଆରେ, ଏ ଦୁଇ ଜଣ ମୋତେ ବୋକା ବନେଇ ଏଠୁ ଖସିଗଲେ ନାଇଁ? ହଉ, ଆଜି ତମେ ଦି ଜଣ ବଞ୍ଚିଗଲ, ହେଲେ କେବେ ନା କେବେ ମୁଁ ନିଶ୍ଚୟ ତମକୁ ଧରିବି। ଏମିତି କହି ବାଘଟି ସେଠୁ ଚାଲିଗଲା। ଆଉ ସେପଟେ ଛେଳି ଓ ବିଲେଇ ଯାଇ ନିଜ ଘରେ ପହଞ୍ଚିଲେ। ଆରେ ବିଲେଇ, ତୁ ମତେ କ୍ଷମା କରିଦେ, ମୁଁ ତତେ ଭୁଲ ବୁଝିଥିଲି। ତୁ ଏଥର ଏଇ ଘରେ ସବୁଦିନ ରହ, ମୋର କିଛି ବି ଅସୁବିଧା ନାହିଁ।
ନା ନା ଛେଳି, ତୁ ଏମିତି କହନା। ମୁଁ ଯାହା ବି କରିଛି କିଛି ଠିକ୍ କରିନି। ଏଇଟା ତୋ ଘର, ହେଲେ ମୁଁ ଜୋର କରି ଏଠି ରହିବାକୁ କହିଲି, ସେଇଟା ମୋର ଭୁଲ ଥିଲା।
ହଉ ହଉ, ଛାଡ଼ ସେ କଥା। ଆମେ ଦୁଇ ଜଣ ସେ ବାଘ କବଳରୁ ଠିକ୍ ସମୟରେ ବଞ୍ଚିଗଲେ, ସେଇଟା ବଡ଼ କଥା। ଆମେ ଏବେ ଏଇ ଘରେ ଦି ଜଣ ମିଶିକି ସାଙ୍ଗ ହେଇକି ରହିବା। ତାପରେ ଦୁଇ ଜଣ ମନ ଖୁସିରେ ସେଇ ଘରେ ରହିଲେ।
Thank you. Like and subscribe.
ଆରେ ବତକ ସାଙ୍ଗ, କ'ଣ ହେଇଛି ତୋର? ଏଠି କ'ଣ ଏମିତି ଚୁପଚାପ ହେଇ ଠିଆ ହେଇଛୁ? ଆରେ ନାଇଁ ନାଇଁ ମୟୂର, କିଛି ବି ହେଇନି। ମୁଁ ତ ଏମିତି ଖାଲି ଠିଆ ହେଇଛି। ବହୁତ ଦିନ ହେଲାଣି ଆମେ ନଦୀ ଆଡ଼େ ଯାଇନାହାନ୍ତି। ଚାଲୁନୁ ଟିକେ ନଦୀ ଆଡ଼େ ବୁଲିବାକୁ ଯିବା। ତୋ ସହିତ ନଦୀକୁ ଯିବାକୁ ତ ମୋତେ ବହୁତ ଭଲ ଲାଗେ। ମୁଁ କେତେବେଳେ ତତେ ମନା କଲି ନଦୀକୁ ଯିବାକୁ? ତାହେଲେ ଠିକ୍ ଅଛି, ଚାଲ ଆମେ ବୁଲିବା ପାଇଁ ନଦୀ କୂଳକୁ ଯିବା। ଏମିତି କଥା ହେଇ ଦୁଇ ଜଣ ବୁଲିବାକୁ ବାହାରିଗଲେ। କିଛି ବାଟ ଗଲା ପରେ ସେ ଦୁଇ ଜଣ ଦେଖିଲେ ବିଲୁଆଟେ ଶୋଇଛି। ଆରେ ଆରେ, ମୁଁ ଖାଦ୍ୟ ଖୋଜୁଥିଲି ଆଉ ଖାଦ୍ୟ ମୋ ପାଖକୁ ଆସିଗଲା। ମୁଁ ତ ଗୋଟିଏ ଶିକାର ଖୋଜୁଥିଲି, ଏଠି ତ ଦୁଇ ଦୁଇଟା ଶିକାର। ଆଜି ପେଟ ଭରି ଖାଇବି। ବିଲୁଆ ଭାଇ, ତମେ ଆମକୁ ଖାଇବ କ'ଣ? ତମେ ତ ଆମକୁ ଧରି ବି ପାରିବନି। ଏଇ, ତୁ କ'ଣ ଏମିତି କହୁଛୁ? ତୋର ତ ଭାରି ସାହସ। ମୁଁ ଆଜି ତମ ଦି ଜଣଙ୍କୁ ମାରିକି ଖାଇବି। ଦୁଷ୍ଟ ଶିଆଳ, ତୁ ସେ ସୁଯୋଗ କେବେ ପାଇବୁନି। ସାଙ୍ଗ ବତକ, ତୁ ମୋ ପିଠିରେ ବସ। ଯେମିତି ମୟୂର ପିଠିରେ ବତକ ବସିଛି, ମୟୂର ଉଡ଼ିକି ପଳେଇଲା ଗଛ ଉପରକୁ। ବିଲୁଆ ଭାଇ, ଆମକୁ ଖାଇବ ପରା, ଆସୁନ ଏବେ। ତମେ ଦୁଇ ଜଣ ଭାରି ଚାଲାକ ଅଛ ନା? ହଉ, ଆଜି ବଞ୍ଚିଗଲ। ହେଲେ ମନେ ରଖ, ଦିନେ ନା ଦିନେ ମୁଁ ତମକୁ ଧରିବି ଆଉ ମୋ ମନ ଇଚ୍ଛା ପେଟ ଭରି ଖାଇବି। ଏମିତି କହି ବିଲୁଆଟି ସେଠାରୁ ଚାଲିଗଲା। ତାପରେ ମୟୂର ବତକକୁ ଆଣି ତଳକୁ ଆସିଲା ଓ ସେଦିନ ଆଉ କୁଆଡ଼େ ସେମାନେ ନ ଯାଇ ଘରକୁ ଫେରିଗଲେ। ଏମିତି ତା ପରଦିନ ସକାଳ ହେଲା। ଚାଲ ସାଙ୍ଗ, ଆଜି ଆମେ ବୁଲିବା ପାଇଁ ଯିବା। ହଁ, ଯିବାକୁ ତ ଇଚ୍ଛା ଅଛି, ହେଲେ ସେ ବିଲୁଆ କଥା ମନେ ପଡ଼ିଲେ ଡର ଲାଗୁଛି। ସେ ଯଦି ଆମକୁ ସତରେ ଧରିକି ଖାଇଦବ? ଆରେ ନାଇଁ ରେ, ତୁ ଚାଲ, କିଛି ବି ହବନି। ସେ ବୋକା ବିଲୁଆ ଆମକୁ ଖାଇପାରିବନି। ହଉ ତାହେଲେ ଚାଲ ଟିକେ ବୁଲି ଆସିବା, କାଲି ବି ଆମେ ଯାଇପାରି ନଥିଲେ। ଏମିତି କହି ସେ ଦୁଇ ଜଣ ନଦୀ କୂଳକୁ ଗଲେ। ଆରେ ବାପରେ, ଏ ନଦୀଟି କେତେ ବଢ଼ିଆ ହେଇଛି! ମୋର ସେ ପାଣିରେ ପହଁରିବାକୁ ଭାରି ଇଚ୍ଛା ହଉଛି। ହଉ ତାହେଲେ ଯା, ତୁ ସେ ପାଣିରେ ପହଁରିବୁ। ମୁଁ ଏଇଠି ଏ ପରିବେଶକୁ ଦେଖୁଛି। ଆମେ ତ ମୟୂରମାନେ, ଆମେ ପାଣିକୁ ଭଲ ପାଉନା କି ପହଁରି ବି ଶିଖିନୁ। ତେଣୁ ମୁଁ ଏଇଠି ବସୁଛି, ତୁ ଯା। ସେମାନେ ଏମିତି କଥା ହଉ ହଉ ଶିଆଳ ପଛଆଡ଼ୁ ଆସିଲା। ମୁଁ କହିଥିଲି ନା ତମମାନଙ୍କୁ ଦିନେ ନା ଦିନେ ଧରିବି ବୋଲି। ଦେଖ, ଆଜି ଧରା ପଡ଼ିଛ। ଆଜି ମୁଁ ତମମାନଙ୍କୁ ଖାଇବି। ହେଲେ ବିଲୁଆ ଭାଇ, ମୋତେ ଲାଗୁଛି ତୋ ସ୍ୱପ୍ନ ସ୍ୱପ୍ନରେ ରହିଯିବ। ତୁ ଆମର କିଛି ବି କରିପାରିବୁନି। ସତରେ ନା କ'ଣ? ଆଜି ତ ଏଠି ଗଛ ବି ନାହିଁ। ମୟୂର ବତକକୁ ଧରି ଗଛ ଉପରକୁ ଉଡ଼ିଯିବ। ନାଇଁ ନାଇଁ ବିଲୁଆ ଭାଇ, ଆଜି ଆଉ ମୟୂରର ଉଡ଼ିବା ଦରକାର ନାହିଁ। ଆଜି ପରା ମୁଁ ଅଛି। ଶିଆଳଟି କିଛି ବୁଝିବା ପୂର୍ବରୁ ବତକ ପାଣିକୁ ଡେଇଁ ପଡ଼ିଲା ଓ ମୟୂର ଉଡ଼ିଯାଇ ବତକ ପିଠିରେ ବସିଗଲା।
ଏପଟେ ବୋକା ବିଲୁଆ ଠିଆ ହୋଇ ଏସବୁ ଦେଖୁଥିଲା, ହେଲେ ସେ କିଛି ବି କରିପାରିଲାନି। ସେମାନେ ନଦୀ ପାର ହୋଇ ଆରପଟକୁ ପଳେଇଗଲେ। ତତେ ବହୁତ ବହୁତ ଧନ୍ୟବାଦ ବତକ ସାଙ୍ଗ, ତୋ ପାଇଁ ଆଜି ମୁଁ ବଞ୍ଚିଗଲି। ତୁ ମୋତେ ଧନ୍ୟବାଦ ଦେଇ ଆଉ ଲଜ୍ଜିତ କରନି। ତୁ ଉଡ଼ିପାରୁ ବୋଲି କାଲି ଆମେ ସେ ଶିଆଳ କବଳରୁ ବଞ୍ଚିଗଲେ, ଆଉ ଆଜି ମୁଁ ପହଁରିପାରେ ବୋଲି ଆମେ ବଞ୍ଚିଗଲେ। ହଁ, ତୁ ଏକଦମ ଠିକ୍ କଥା କହିଛୁ। ଆମ ଉପରେ ଯଦି ବିପଦ ଆସେ, ତାହେଲେ ଆମେ ଉଭୟ ମିଶିକି ଏହାର ମୁକାବିଲା କରିବା।
ହଁ ମୟୂର ସାଙ୍ଗ, ଆମେ ଯଦି ଏକାଠି ଥିବା, ତାହେଲେ ଆମର କେହି ବି କିଛି କରିପାରିବେନି।